ପରେ କ'ଣ କୁହାଯାଉଛି? Fill in the blanks with the correct form of verbs given in the bracket. ତାହେଲେ ଏଠାରେ ଗୋଟେ ପେସେଜ ଦିଆଯାଇଛି, ଆଉ କ'ଣ କୁହାଯାଉଛି ନା ଦେଖିପାରୁଥିବ ପେସେଜରେ ଭାର୍ବ ଗୁଡ଼ିକ ବ୍ରାକେଟ୍ ଦିଆଯାଇଛି, ସେଗୁଡ଼ିକ ଭୁଲ ଲେଖାଯାଇଛି। ତ ତାହାକୁ ଆମେ ଠିକ୍ ତା ଫର୍ମଟି ଲେଖିବାର ଅଛି। ତ ଏଠାରେ ଯେଉଁ ପେସେଜଟି ଅଛି ତାହା ସିମ୍ପଲ୍ ପ୍ରେଜେଣ୍ଟ ଆକାର। ସିମ୍ପଲ୍ ପ୍ରେଜେଣ୍ଟ କେତେବେଳେ ହେଇଥାଏ? ଯେଉଁଟାକି ଡେଲି ହ୍ୟାବିଟ୍ସ ହୋଇଥାଏ, ସବୁଦିନିଆ କାର୍ଯ୍ୟ ହୋଇଥାଏ କିମ୍ବା ସତ ଘଟଣା ହୋଇଥାଏ। ତ ଏଠାରେ ସବୁଦିନିଆ କାର୍ଯ୍ୟ ଉପରେ ରହିଛି, ତେଣୁ ସବୁ ସିମ୍ପଲ୍ ପ୍ରେଜେଣ୍ଟ ଉପରେ ରହିବ। ସିମ୍ପଲ୍ ପ୍ରେଜେଣ୍ଟ ଫର୍ମ କ'ଣ ରହିଥାଏ ନା ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଥିବ, ହେଜ୍ ରହିବ, ଡଜ୍ ରହିବ, ଡଜ୍ not ରହିବ, ଆଉ ଭାର୍ବରେ ଏସ୍ କିମ୍ବା ଇଏସ୍ ମିଶିଥାଏ। ତାହେଲେ ସେଇ ଆକାରରେ ଆମେ ଏଇ ପେସେଜଟିକୁ ଫିଲ୍ କରିବା। ତ ପ୍ୟାସେଜଟି କ'ଣ ରହିଛି? ହି ଡେସ୍ ଅଛି, ତାପରେ ଗେଟ୍ ଭାର୍ବଟି ବ୍ରାକେଟ୍ ଅଛି, ଅପ୍ ଆର୍ଲି ଏଭ୍ରିଡେ। ସେ ପ୍ରତ୍ୟେକ ଦିନ କ'ଣ ନା ଶୀଘ୍ର ଉଠେ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଉଛି, ହିଟା ହେଉଛି ଥାର୍ଡ଼ ପର୍ସନ୍ ଆଉ ସିଙ୍ଗୁଲାର ନମ୍ବର କ'ଣ? ସିଙ୍ଗୁଲାର ହେଉଛି ଏକ ବଚନ ଆଉ ଥାର୍ଡ଼ ପର୍ସନ୍। ସ୍କ୍ରିନ୍ରେ ଦେଖିପାରୁଛୁ first person, second person, third person. ତ ଥାର୍ଡ଼ ପର୍ସନ୍ ହେଉଛି ସିଙ୍ଗୁଲାର ନମ୍ବର ହେଉଛି, ତେଣୁ ଭାର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ। ତ ଏଠାରେ ଗେଟ୍ସ ହେଇଯିବ। He gets up early every day. ସେ ପ୍ରତ୍ୟେକ ଦିନ ଶୀଘ୍ର ଉଠେ। ତାପରେ he dash brush his teeth. ବ୍ରସ୍କୁ bracket ଅଛି, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥିବ, ହିଟି ହେଉଛି ଥାର୍ଡ଼ ପର୍ସନ୍ ଆଉ ସିଙ୍ଗୁଲାର ନମ୍ବର, ତେଣୁ କ'ଣ ହେଇଯିବ? ବ୍ରସେସ୍ his teeth. ତାପରେ କ'ଣ ଅଛି? ଏଣ୍ଡ ଥାର୍ଡ଼ ପର୍ସନ୍ ଅଛି, ତେଣୁ ହେଭ୍ଟି ହେଇଯିବ ହେଜ୍ ହେଇଯିବ, ହେଜ୍ his bath. ତାପରେ ସେ ଗାଧାଏ। ତାପରେ କ'ଣ ହେଇଛି? ହି ଟେକ୍ ଅଛି, ତେଣୁ ତାହା କ'ଣ ହେଇଯିବ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତେଣୁ ଟେକ୍ସ ହେଇଯିବ, takes a quick breakfast. ସେ ଜଳଖିଆ ନିଏ। ତାପରେ ହି ଅଛି, ତେଣୁ ଡଜ୍ not ହେଇଯିବ, does not want to punish at school. ତାପରେ କ'ଣ ଅଛି? ସ ହି, ତେଣୁ ସେଟ୍ ଅଛି, ତାହା କ'ଣ ହେଇଯିବ? ସେଟ୍ସ ହେଇଯିବ। କ'ଣ ପାଇଁ? Third person singular number. Out early to reach school in time. ତାପରେ ପୁଣି ସେ ହି ଅଛି, ତେଣୁ ଭାର୍ବ ଅଛି ସିଟ୍, ତାହା ହେଇଯିବ sits on the same bench in my classroom. ତାପରେ ହି ଅଛି, ତେଣୁ କ'ଣ ହେଇଯିବ? ସେଠାରେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଉଛି, ତେଣୁ ସେଠାରେ ହେଜ୍ ବ୍ୟବହାର ହେବ। He has straight hair and sharp nose. ତାପରେ କ'ଣ ହେଇଯିବ? What is his name? ତାର ନାଁଟି କ'ଣ? କ୍ୱେଶ୍ଚନ୍ ଚିହ୍ନ ରହିଛି। ବାସ୍, ଏତିକି ଥିଲା, ସିମ୍ପଲ୍ ପ୍ରେଜେଣ୍ଟ ଉପରେ ଥିଲା। ଆଉ ଯଦି ବି ଟେନ୍ସ ଉପରେ ଜାଣିପାରୁନ, ଟେନ୍ସ ଉପରେ ଭିଡ଼ିଓଟି ଅଛି କିମ୍ବା ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ତୁମେ ଟେନ୍ସ ଭିଡ଼ିଓଟି ପାଇପାରିବ, ତାହାକୁ ଦେଖିନେବ ସିମ୍ପଲ୍ ପ୍ରେଜେଣ୍ଟର କିଭଳି, ତାହେଲେ ଟାସ୍କଟିକୁ ବହୁତ ସହଜ ଭାବରେ କରିପାରିବ। ଆକ୍ଟିଭିଟି 5, ଏଥିରେ କୁହାଯାଇଛି make sentence in the present perfect using the word given. If required, you may use some more words to complete the sentence. The first one has been done for you as an example. ତ ଏଥିରେ କୁହାଯାଇଛି ଯେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବ୍ୟବହାର କରିକି ବାକ୍ୟ ଗୁଡ଼ିକ ପୂରଣ କର। ତା ସହିତ ତୁମେ ଅଧିକା କିଛି ବି ସମ୍ପୂର୍ଣ୍ଣ କରିବା ପାଇଁ ଅଧିକ ଶବ୍ଦ ବ୍ୟବହାର କରିପାର। ପ୍ରଥମଟି ତୁମ ପାଇଁ କରିଦିଆଯାଇଛି। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କିଭଳି ହୋଇଥାଏ? ଯେଉଁ ସମୟଟା ପାରେଇ ଯାଇଥାଏ କିନ୍ତୁ ତାର ପ୍ରଭାବ ଏବେ ମଧ୍ୟ ରହିଥାଏ, ଯେମିତି ଜଣାପଡ଼ୁଥିବ ଯେ ଏଇ ଏବେ ଅଳ୍ପ ସମୟ ଆଗରୁ କାର୍ଯ୍ୟଟି ସରିଛି ବୋଲି। ତ ଏଥିରେ କ'ଣ ହେଇଥାଏ? ପ୍ରଥମ ସବଜେକ୍ଟ ଆସିଥାଏ, ତାପରେ ହେଜ୍ କିମ୍ବା ହେଭ୍ ଆସିଥାଏ। ଯଦି ଭାର୍ବଟି, ସରି, ସବଜେକ୍ଟଟି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଥିବ, ହେଜ୍ ରହିବ, ତାପରେ ନହେଲେ ହେଭ୍ ରହିବ ବାକି ସବୁଗୁଡ଼ାରେ। ଆଉ ଭାର୍ବର ଥାର୍ଡ଼ ଫର୍ମ ରହିବ, 3 ନମ୍ବର ଫର୍ମଟି ରହିବ। ତ ସେଇ ଆକାର ପ୍ରେଜେଣ୍ଟ ପରଫେକ୍ଟ ଫର୍ମଟି ରହିଥାଏ। ତ ୟାକୁ ନେଇକି ଆକ୍ଟିଭିଟି ଗୁଡ଼ିକ ଆମେ କରିବା ବର୍ତ୍ତମାନ। ଆକ୍ଟିଭିଟି 5ର ଫାର୍ଷ୍ଟ କ୍ୱେଶ୍ଚନଟି ଦେଖ କରିଦିଆଯାଇଛି। କ'ଣ ଅଛି? Ever you been to Kashmir ଏବଂ କ୍ୱେଶ୍ଚନ ଚିହ୍ନ ଅଛି। ଯଦି କ୍ୱେଶ୍ଚନ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ତାହେଲେ କ'ଣ ହେଇଯିବ? ହେଭ୍ ଆଗକୁ ଆସିବ, ତାପରେ ସବଜେକ୍ଟ ଆସିବ, ତାପରେ ଆଉ ରହିବ। Have you ever been to Kashmir, ତାପରେ ପ୍ରଶ୍ନ ଚିହ୍ନ ରହିବ। ସେକେଣ୍ଡ କ୍ୱେଶ୍ଚନ କ'ଣ ଅଛି? Never I see a ghost in my life. ତାହେଲେ ଯଦି ଏହାର ଆନ୍ସର ରହିବ, କ'ଣ ରହିବ? I have never seen a ghost in my life. ସେହିପରି 3 ନମ୍ବର ବିଟ୍ର ଆନ୍ସର ରହିବ my younger brother has not finished his homework yet. Question number 4ର answer ରହିବ it is the first time I have taken a public examination. Question number ଫିଫ୍ଥର answer ରହିବ is the best boy I have ever come across. Question number 6ର answer ରହିବ who has ever visited the Taj Mahal with you? Question ଚିହ୍ନ ରହିବ। Question number 7ର answer ରହିବ is the only player that has got a chance to play in an international cricket match. ଯଦି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଜାଣିଛ, ତାହେଲେ 100% ଏହାକୁ କରିପାରିବ। ପ୍ରେଜେଣ୍ଟ ଆକ୍ଟିଭିଟି 6, ଏଥିରେ ରହିଛି use since or for as required in the following dialogue. ତାହେଲେ ତଳେ କିଛି ଡାଇଲଗ୍ ଗୁଡ଼ା ଅଛି, ତ ସେଇ ଡାଇଲଗ୍ ଗୁଡ଼ିକରେ କେଉଁଠି ସିନ୍ସ ବ୍ୟବହାର ହେବ ଏବଂ କେଉଁଠି ଫର୍ ବ୍ୟବହାର ହେବ। ତ ସିନ୍ସ ମାନେ କ'ଣ? ସିନ୍ସ ମାନେ ଠାରୁ, ଫର୍ ମାନେ ହେଉଛି ପାଇଁ। ତ ସିନ୍ସ ବ୍ୟବହାର କେଉଁ ସ୍ଥାନରେ ହେବ ନା ଯଦି ବୁଝା ପଡ଼ିବ ଯେ କେଉଁ ସମୟ ଠାରୁ, କେଉଁ ସମୟ ଠାରୁ, କେତେ ଦିନ ଠାରୁ, ତାହେଲେ ସେଇ ସ୍ଥାନରେ ସିନ୍ସ ବ୍ୟବହାର କରିବ। ଆଉ ଫର୍ କେଉଁ ସ୍ଥାନରେ ବ୍ୟବହାର କରିବ ନା ଯଦି ବାକ୍ୟରେ ଥାଇପାରେ ଯେ 2 ଦିନ ପାଇଁ, 3 ଦିନ ପାଇଁ କି ଏଇ ଦିନ ଗୁଡ଼ିକ ପାଇଁ, ତାହେଲେ ସେଇ ସ୍ଥାନରେ ଫର୍ ବ୍ୟବହାର କରିବ। ଯଦି ଏତିକି ବି ଜାଣିପାରିଛ, ଏଇ ଆକ୍ଟିଭିଟିଟି କରିପାରିବ। ଫାର୍ଷ୍ଟ କ'ଣ ରହିଛି? Dash when have you waited for the doctor? ତାହେଲେ କ'ଣ କୁହାଗଲା ଦେଖ, କେତେବେଳୁ ତମେ ଡାକ୍ତରଙ୍କୁ ଅପେକ୍ଷା କରିଛ, କେତେବେଳ ଠାରୁ, ତାମାନେ କ'ଣ ହେଇଯିବ? ସିନ୍ସ ହେଇଯିବ। ବିରେ କ'ଣ ଅଛି? I have ୱେଟେଡ୍, ମୁଁ ଅପେକ୍ଷା କରିଛି, ଫର୍ the doctor 6ଟାରୁ, ମାନେ ସେଇ 6ଟା PM ଠାରୁ ମୁଁ ଅପେକ୍ଷା କରିଛି। ତାମାନେ ଏଠାରେ ମଧ୍ୟ କ'ଣ ହେଇଯିବ? ସିନ୍ସ ହେଇଯିବ। କ'ଣ ପାଇଁ? ସିନ୍ସ କ'ଣ ମାନେ ଏଇ ସମୟ ଠାରୁ କିମ୍ବା ଏତେ ସମୟ ଠାରୁ, ତାହେଲେ କ'ଣ ଆସିଗଲା? ସିନ୍ସ ଆସିଗଲା। ତାପରେ କ'ଣ ଅଛି? Would you wait for him dash 2 hours more? ଆଉ କ'ଣ କୁହାଗଲା? ତମେ ତାଙ୍କୁ, ଡାକ୍ତରଙ୍କୁ ଆଉ କ'ଣ 2 ଘଣ୍ଟା ପାଇଁ ଅପେକ୍ଷା କରିବ କି? ଏଠି 2 ଘଣ୍ଟା ପାଇଁ କୁହାଗଲା ସମୟ, ଏଠାରେ ସମୟର ଅବଧି ଦିଆଗଲା ଯେ 2 ଘଣ୍ଟା ପାଇଁ, ତ ଏଠାରେ ବ୍ୟବହାର ହେଇଯିବ ଫର୍। ଲାଷ୍ଟକୁ ରହିଛି, No, I have already waited long. କ'ଣ ହେଲା? ମୁଁ ବହୁତ ସମୟ ହେଲା ଅପେକ୍ଷା କରିଆସିଛି। I understand my friend has waited for me. କ'ଣ ହେଉଛି ନା ମୋ ସାଙ୍ଗ ମୋତେ ଅପେକ୍ଷା କରିଛି, ଏଟ୍ ହୋମ୍, ସେ ମୋତେ ଘରେ ଅପେକ୍ଷା କରିଛି, ଡେସ୍ 9 AM। ତ ଏଠାରେ କ'ଣ ହେଇଯିବ? ସିନ୍ସ 9 AM, ମାନେ ସେ 9ଟାରୁ ମୋତେ ଅପେକ୍ଷା କରିଛି। I would like to see him at once. ମୁଁ ଯାଇକି ତାଙ୍କୁ ଦେଖା କରିବି। ତାହେଲେ ଏହା ଥିଲା ସିନ୍ସ ଏବଂ ଫର୍।